ଯୁଧିଷ୍ଠିର ତୀର୍ଥଯାତ୍ରା ଓ ଅଗସ୍ତ୍ୟୋପାଖ୍ୟାନ। ଏଥୁ ଅନ୍ତେ ଯୁଧିଷ୍ଠିର ନରରାଣ କାମ୍ୟକ ନାମ ବନେ ତ୍ରିରାତ୍ର ବଞ୍ଚିଣ। ବାହାରନ୍ତେ ଯୁଧିଷ୍ଠିର ନୃପ ତୀର୍ଥକୁ। ବାକି ଥିବା ଦ୍ୱିଜେ ଯେ କହିଲେ ତାହାଙ୍କୁ। ତୁମ୍ଭେ ତ ଯାଉଅଛ ତୀର୍ଥସ୍ନାନ କରି। ବୋଇଲେ ଆମ୍ଭେ ଯିବୁ ସଙ୍ଗେ ଦଣ୍ଡଧାରୀ। ନ ନେବ ଯେବେ ଆହେ ନୃପତି ତୀର୍ଥକୁ। ତେବେ କରି ନ ପାରୁ ସାର୍ଥ ଏ ଦେହକୁ। ତୁମ୍ଭ ବିନା ଯେବେ କରିବୁ ତୀର୍ଥବାସ। ରାକ୍ଷସେ ଆମ୍ଭ ମାଂସ କରିଦେବେ ଗ୍ରାସ। ତୁମ୍ଭ ଭାଇମାନେ ତ ମହାଧନୁର୍ଦ୍ଧର। ତାଙ୍କ ସଙ୍ଗରେ ଗଲେ କି ଭୟ ଆମ୍ଭର। ଆହେ ଯୁଧିଷ୍ଠିର ତୁମ୍ଭେ ତ ତୀର୍ଥସ୍ନାନ କରିବ ଯେବେ ଶୁଦ୍ଧି ହେବ ଅପଘନ। ଭରତ କାର୍ତ୍ତବୀର୍ଯ୍ୟ ଅଷ୍ଟକ ଲୋମପାଦ। ପାଇବ ତୁମ୍ଭେମାନଙ୍କ ପୁଣ୍ୟପଦ। ପ୍ରଭାସ ଗଙ୍ଗା ପ୍ଲକ୍ଷ ବୃକ୍ଷ ଆଦି ସବୁ। ତୁମ୍ଭ ସଙ୍ଗ ବିନା ତା ଆମ୍ଭେ କି ଦେଖିବୁ। ଯେବେ ବ୍ରାହ୍ମଣଙ୍କୁ ରାଜନ ତୁମ୍ଭେ ମାନ। ତେବେ ଘେନ ଆମ୍ଭର କହିବା ବଚନ। ବ୍ରହ୍ମାସୁତ ନାରଦ ଲୋମଶ ଧୌମ୍ୟ ଋଷି। ଯେ ତୀର୍ଥ ଚରିତ ଆଗହୁଛନ୍ତି ଭାସି। ଆମ୍ଭଙ୍କୁ ଘେନି ଯେବେ କରିବ ସେ ତୀର୍ଥ। ଆହେ ନୃପ ନିଶ୍ଚେ ଦେଖିବ ସ୍ୱର୍ଗପଥ। ଏରୂପେ ଶୁଣି ଦ୍ୱିଜମାନଙ୍କ ଯୁକ୍ତି। ସସ୍ମିତ ହେଲେ ଯୁଧିଷ୍ଠିର ନରପତି। ଏହିକାଳେ ନାରଦ ବ୍ୟାସ ପର୍ବତ। ଋଷିମାନେ ସେଠାରେ ହେଲେ ଉପଗତ। ତାହାଙ୍କୁ ଦେଖି ଯୁଧିଷ୍ଠିର ମହାରାଜା। ଉଠି ଯଥାବିଧିରେ କଲେ ଯାଇ ପୂଜା। ପୂଜା ପାଇ ଯେ ଋଷିମାନେ ତୋଷ ହେଲେ। ଯୁଧିଷ୍ଠିର ଦେବ ଆସନରେ ବସିଲେ। ବୋଇଲେ ଆହେ ଯୁଧିଷ୍ଠିର ମନଶୁଦ୍ଧି। କଲେଟି ଲୋକ କରିପାରେ ତୀର୍ଥବିଧି। ଯେ ବିଧିରେ ବିଶୁଦ୍ଧ ହୋଇଯାଏ ଦେହ। ମାନୁଷ ବ୍ରତ ବୋଲି ତାକୁ ନରସିଂହ। ମନ ପରିଶୁଦ୍ଧା ବୁଦ୍ଧିକି ଦେବବ୍ରତ ବୋଲିଣ କହିଛନ୍ତି ସକଳ ପଣ୍ଡିତ। ଚିତ୍ତଟି ସୁନିର୍ମଳ ହିଂସା ଶୂନ୍ୟ ହେଲେ। ତୀର୍ଥସେବା ମହତ ଫଳ ମିଳେ ଭଲେ। ଏହା ଶୁଣିକରି ହେ କୁଟିଳତା ଗୁଣ। ଛାଡ଼ିଦିଅ ତ ହେ ଯୁଧିଷ୍ଠିର ରାଣ। ଯୁଧିଷ୍ଠିର ରାଜା ତାହା ଶୁଣି ସହି କଲେ। ବ୍ୟାସ ଆଦି ଋଷିଙ୍କ ପାଦରେ ନମିଲେ। ପୌଷ କୃଷ୍ଣପକ୍ଷର ତୃତୀୟା ପୁଷ୍ୟାରେ। ବାହାରିଲେ ତୀର୍ଥକୁ ପାଣ୍ଡବେ ସତ୍ୱରେ। ଆଗରେ ଧୌମ୍ୟ ପୁରୋହିତ ବେଦ ଘୋଷି। କାନ୍ଧେ ଛତା ପକାଇ ଗଲେ ହସି ହସି। ଇନ୍ଦ୍ରସେନ ଆଦି ଯେ 14ଟି ଲୋକ। ଘେନିଣ ଯୁଧିଷ୍ଠିର ଅବନୀ ନାୟକ। ତୀର୍ଥଯାତ୍ରା କରି ଯିବାର ଦେଖି ଦ୍ୱିଜେ। ବାହାରିଲେ ଅଣ୍ଟାରେ ଗାମୁଛା ଭିଡ଼ି ସଜେ। ସମସ୍ତେ ମାନସରେ ଧରି ମହାସୁଖ। ପକାଇଲେ ପହଣ୍ଡ ପୂର୍ବେ କରି ମୁଖ। ଲୋମଶ ପାଣ୍ଡବମାନଙ୍କ ପାଖେ ଥିଲେ। ତାହାଙ୍କୁ ଚାହିଁ ଯୁଧିଷ୍ଠିର ପଚାରିଲେ। ପାଇଲି ମୁହିଁ ସବୁ ଗୁଣ ଥାଇ ଦୁଃଖ। ନିର୍ଗୁଣ ମୂର୍ଖେ କିମ୍ପା ପାଉଛନ୍ତି ସୁଖ। ଏହା ମୋତେ ବିଶେଷି କହ ମହଋଷି। ତେବେଟି ମୋ ହୃଦୟ ହେବ ଶୁଣି ତୋଷି। ଲୋମଶ ମହର୍ଷି ବୋଇଲେ ପୁଚ୍ଛ ଯାହା। କହିବା ଏବେ ଶୁଣ ତାହା ନରନାହା। ଅଧର୍ମ କଲା ଲୋକ ସମ୍ପତ୍ତି କି ପାଏ। ଶକ୍ର ଜିଣି ପ୍ରାନ୍ତେ ସମୂଳେ ନାଶ ଯାଏ। ଦେଖିବା କଥା ହେ ଧର୍ମଙ୍କର ସୁତ। ଅଧର୍ମୀ ଦୈତ୍ୟେ ବଢ଼ି ହୋନ୍ତି କ୍ଷୟଗତ। ଅଦିତି ପୁତ୍ରେ ଧର୍ମ ମାର୍ଗ ଆଶ୍ରୟ କଲେ। ଦିତି ଦନୁ ପୁତ୍ରେ ଅଧର୍ମେ ପ୍ରବର୍ତ୍ତିଲେ। ତାଙ୍କର ଅଧର୍ମ ସକାଶୁ ଛାଡ଼ି ଧର୍ମ। ଯାନ୍ତେ ଆସି ଆଶ୍ରୟ କଲା ଦେହେ ତମ। ଏହି ସକାଶରୁଟି କରି ଅଭିମାନ। ନ ଜାଣି ଭଲ ମନ୍ଦ କଲେ ଆଚରଣ। ତାହା ଦେଖିଣ ଲକ୍ଷ୍ମୀ ତାଙ୍କୁ ଛାଡ଼ିଗଲା। କଳିତୁଲ୍ୟ ଲକ୍ଷ୍ମୀ ଆଶ୍ରୟ ଦେହେ କଲା। ଏହି ସକାଶରୁ ଦାନବ ବଂଶଯାକ। ଅଳ୍ପ କାଳରେ ଦେଖିଲେ ଯମଲୋକ। ଦେବତାମାନେ ଧର୍ମଶୀଳ ତ ହୋଇଲେ। ପୁଣ୍ୟତୀର୍ଥ ନଦୀ ଯେ ସରରେ ରହିଲେ। ତୀର୍ଥମାନଙ୍କରେ ଦେଲେ ସେ ଯେଣୁ ଦାନ। ପାପ ନ ଛୁଇଁଲା ତାଙ୍କର ଅପଘନ। ତୁମ୍ଭେ ଯେବେ ତୀର୍ଥେ ଭାଇଙ୍କ ତୁଲ୍ୟେ ସ୍ନାନ। କରିବ ଅବଶ୍ୟ ପାଳିବ ପ୍ରଜାଗଣ। ଗୟ ଯେ ପୁରୁରବା ଆଦି ରାଜାମାନେ। ତୀର୍ଥସ୍ନାନ କରି ବସିଲେ ସ୍ୱର୍ଗସ୍ଥାନେ। ଇକ୍ଷ୍ୱାକୁ ମୁଚୁକୁନ୍ଦ ମାନ୍ଧାତା ନୃପତି। ତପ କରି ଏମାନେ କୀର୍ତ୍ତି ପାଇଛନ୍ତି। ଧୃତରାଷ୍ଟ୍ରଙ୍କ ସୁତେ ହେଲେ ଗର୍ବେ ଭାଇ। ଏଣୁ ସେ ନିକଟେ ଭେଟିଲେ ପ୍ରେତ ସାଇଁ। ଏରୂପେ କଥା ହୋଇ ପାଣ୍ଡବେ ସମସ୍ତେ। ନୈମିଷ ଅରଣ୍ୟେ ମିଳିଲେ ତୁରିତେ। ସେ ବନରେ ଗୋମତୀ ନଦୀ ବହୁଛନ୍ତି। ତହିଁ ସ୍ନାନ କରିଣ ପାଣ୍ଡୁଙ୍କ ସନ୍ତତି। ସଙ୍ଗେ ଥିବା ଦ୍ୱିଜମାନଙ୍କୁ ଗାଈ ଦାନ। ଦେଇଣ ଏ ବାହାରେ ଦେଲେ ବହୁ ଧନ। କନ୍ୟା ଅଶ୍ୱ ଗାଈ ଯେ କାଳକୂଟୀ ତୀର୍ଥ ମାନକେ ସ୍ନାନ କରି ରହିଲେ ବିଷପ୍ରସ୍ଥ। ବାହୁଦା ନଦୀ ତହିଁ ପାଖେ ବହୁଥିଲେ। ତହିଁ ଯାଇ ପାଣ୍ଡବେ ସମସ୍ତେ ବୁଡ଼ିଲେ। ଏଉତ୍ତାରେ ପ୍ରୟାଗେ ଗଙ୍ଗା ଯମୁନାରେ। ସ୍ନାନ କରି ଦାନାଦି କଲେ ସୁମନରେ। ତଦନ୍ତେ ବ୍ରହ୍ମବେଦୀରେ ଘର କରି। ରହିଲେ ଚାରି ଭାଇ ଦ୍ରୌପଦୀଙ୍କି ଧରି। ଗୟା ପର୍ବତରେ ସେ ଗୟ ଶିର ଦେଖି। ପିଣ୍ଡ ଦେଲେ ଫଲ୍ଗୁରେ ଗାଧୋଇ ହୋଇ ସୁଖୀ। ଅଗସ୍ତ୍ୟ ଯମଙ୍କର ଯେଉଁଠାରେ ଭେଟ। ବ୍ରହ୍ମଶର ବୋଲି ତା ନାମ ପ୍ରକଟ। ତହିଁ ଦ୍ୱିଜ ସଙ୍ଗେ ସେ ନୃପ କୁଳସିଂହ। ସ୍ନାନ କରିଟି ଶୁଦ୍ଧ କଲେ ନିଜ ଦେହ। ସବୁ ନଦୀ ମିଶିବା ସ୍ଥାନେ ବୁଲିଗଲେ। ତହିଁ ରହିଣ ଚତୁର୍ମାସ୍ୟ ଯାଗ କଲେ। ଅକ୍ଷୟ ବଟେ ଦ୍ୱିଜମାନଙ୍କୁ ଦାନ ଦେଇ। ସେଠାରେ କିଛି ଦିନ ରହି ଚାରି ଭାଇ। ନାନା ଦେଶ ଦ୍ୱିଜଙ୍କ ସଙ୍ଗେ ସଙ୍ଗୀ ହେଲେ। ଦ୍ୱିଜେ ଯାହା କହିଲେ ତାହା କରୁଥିଲେ।
ସମର୍ଥ। ତା ଦେଖି ବୋଇଲେ ଯୁଧିଷ୍ଠିର, ଶୁଣ ମୋଠାରୁ ଏବେ କଥା ଗୟଙ୍କର। ଏଠାରେ ସେହୁ ପୂର୍ବେ ଯାଗଟାଏ କଲେ। ଘିଅ ଦହି ଦୁଧରେ ନଦୀ ବୁହାଇଲେ। ସହସ୍ର ସଂଖ୍ୟା ଅନ୍ନ ପର୍ବତ ଭିଆଇ। ତହିଁ ପିଠା ବ୍ୟଞ୍ଜନ ଥୋଇଲେ ନିଠାଇ। ବ୍ରାହ୍ମଣେ ଦେଖିଣ ସେ ଅନ୍ନ ପର୍ବତଟି। ଗିଳିଲେ ସେ ପିଠା ବ୍ୟଞ୍ଜନ ମେଲି ପାଟି। ଗୟରାଜା ଦକ୍ଷିଣା ଦେଲେ ଲଭି ତୋଷ। ସବୁ ଦ୍ୱିଜ ମିଳିଣ କଲେ ବେଦଘୋଷ। ସେ ଶବ୍ଦଟି ଉଚ୍ଚ ହୋଇ ବାହାରିଲା। ସ୍ୱର୍ଗପୁରେ ଗୟଙ୍କ କୀର୍ତ୍ତି ବଖାଣିଲା। ଗୟ ଯାଗେ ଅନ୍ନ ଯାଚିଲେ ହେଲେ କେହି। ଖାଇବୁ ବୋଲି ତୁଣ୍ଡ ଫିଟାଇଲେ ନାହିଁ। ହୋଇଛନ୍ତି ହେବେ ଏଣିକି ଯେତେ ରାଜା। ଗୟ ପରି କେହି ନ ପାଇବେଟି ପୂଜା। ଏରୂପେ ଏ ସ୍ଥାନେ ଅନେକ ଯାଗ ଗୟ କରି ରଖିଗଲେ ରାଜନ ପୁଣ୍ୟଚୟ। ସେଠାରେ ଯାଇ କରି ଅଗସ୍ତ୍ୟ ଆଶ୍ରମେ। ରହିଲେ ଯୁଧିଷ୍ଠିର ଚାଲିବା ବାଟ ଶ୍ରମେ। ସେଠାରେ ଲୋମଶଙ୍କୁ ପଚାରିଲେ ପୁଣି। ପାଣ୍ଡୁଙ୍କ ସୁତ ଯୁଧିଷ୍ଠିର ନରମଣି। ଅଗସ୍ତ୍ୟ ବାତାପିଙ୍କି କିମ୍ପା ନାଶ କଲେ। ବାତାପି ତାଙ୍କର କି ଦୋଷ ଆଚରିଲେ। ଏହା ମୋତେ ବିଶେଷି ଋଷି ଈଶ କହ। ତେବେଟି ଛାଡ଼ିବ ମୋ ହୃଦୟ ସନ୍ଦେହ। ଲୋମଶ ବୋଇଲେ ଯା ପଚାରୁଛ ତୁମ୍ଭେ। ଶୁଣ ଆହେ ରାଜନ କହିବା ଆମ୍ଭେ। ମଣିମତୀପୁରେ ଇଲ୍ୱଳ ନାମେ ଦୈତ୍ୟ। ରାଜା ଥିଲା ବାତାପି ତାର ସାନ ଭ୍ରାତ। ପୁତ୍ର ନୋହିବାରେ ଇଲ୍ୱଳ ହୋଇ ଦୁଃଖୀ। ମାଗିଲା ପୁତ୍ର ଦ୍ୱିଜ ଜଣେ କରି ସୁଖୀ। ଏ ବାହାରେ ବୋଇଲା ଆହେ ଦ୍ୱିଜବର। ଇନ୍ଦ୍ରଙ୍କ ସମାନ ସେ ହେବ ବଳୀୟାର। ବ୍ରାହ୍ମଣ ଏହା ଶୁଣି ନ ଦେଲେ ତାକୁ ସୁତ। ତେଣୁ କରି ଇଲ୍ୱଳ କରି ଦୁଃଖ ଚିତ୍ତ। ବୋଇଲା ବ୍ରାହ୍ମଣ ତୁ ହେଲୁ ନିଶ୍ଚେ ବାଇ। ତୋ ଘେନି ସବୁ ଦ୍ୱିଜେ ଦେବି ମୁଁ ବଢ଼ାଇ। ଏହା କହି ଇଲ୍ୱଳ ଦ୍ୱିଜମରା ବ୍ରତ। ଆରମ୍ଭି ଦ୍ୱିଜଙ୍କର ଘେନିଲା ଜୀବିତ। ଯେରୂପେ ଯୁଧିଷ୍ଠିର ଦ୍ୱିଜଙ୍କ ପ୍ରାଣକୁ ହରିଲା ସେ ଇଲ୍ୱଳ କହିବା ତୁମ୍ଭଙ୍କୁ। ଭାଇ ବାତାପିକି ସେ ମେଣ୍ଢା ରୂପ କଲା। ମାଗିବାର ନ ଦେବା ଦ୍ୱିଜ ଖୁଆଇଲା। ଖାଇସାରି ସେ ଦ୍ୱିଜ ବସନ୍ତେ ଆସନେ। ଡାକିଲା ବାତାପିରେ ବାହାର ବହନେ। ତା ଶୁଣି ବାତାପି ସେ ଦ୍ୱିଜ ପେଟ ଚିରି। ଆସିଲା ଭାଇ ପାଶେ ନିଜ ରୂପ ଧରି। ସେଦିନଠାରୁ ଦ୍ୱିଜେ ଗଲେ ତା ଘରକୁ। ଏହି ଉପାୟରେ ମାରଇ ସେ ତାହାଙ୍କୁ। ଏହି କାଳେ ଅଗସ୍ତ୍ୟ ଦେଖି ପିତୃଜନ। ରହିଛନ୍ତି ଗାତକୁ କରୁଣ ବଦନ। ପଚାରିଲେ ଅଗସ୍ତ୍ୟ ପିତୃପାଶେ ଯାଇ। ଗାତକୁ ମୁଖ କରି ରହିଛ କିମ୍ପାଇଁ। ପିତୃମାନେ ଯେ ତାହା ଶୁଣିଣ ଭାଷିଲେ। ତୁ ତାରି ପାରିବୁ କି ତପରେ ରସିଲେ। ଯେବେ ବିଭା ହୋଇ କରିବୁ ପୁତ୍ରଜାତ। ତେବେ ଆମ୍ଭେ ଖା ତୁ ହୋଇବୁ ମୁକ୍ତ। ଅଗସ୍ତ୍ୟ ବୋଇଲେ ଯା ବୋଲୁଛ ବଚନେ। କରିବି ତାହା ଦୁଃଖ ଛାଡ଼ ତୁମ୍ଭେମାନେ। ସେଦିନଠାରୁ ବୁଲି ସେ ମହୀଲୋକକୁ। ଖୋଜିଲେଟି ସେ ଋଷି ସଦୃଶ କନ୍ୟାକୁ। ଆପଣେ ଖୋଜି ଖୋଜି ହାଲିଆ ହୋଇଲେ। ଆପଣା ସଦୃଶେ କନ୍ୟା ନ ପାଇଲେ। ତପବଳେ ସବୁ ପ୍ରାଣୀଙ୍କ ଶୋଭା ଆଣି। ରମଣ ପାଇଁ କଲେ ବାମା ଋଷିମଣି। ବିଦର୍ଭ ଦେଶ ରାଜା ଝିଅ ପାଇଁ ତପ କରୁ ଯେ ଥିଲେ ଦେହ ବୁଦ୍ଧି କରି ଲୋପ। ତାହାଙ୍କଠାରେ ଦୟା ବହିଣ ଅଗସ୍ତ୍ୟେ। ଝିଅ କରିଦେଲେ ଯେ ବଢ଼ିବା ଯୁବତୀ। ସେଦିନୁ ସେ ତାଙ୍କର ବୋଲାଇଲେ ଝିଅ। ଆହେ ଜାଣ ଆହେ ପାଣ୍ଡୁ ରାଜାଙ୍କର ତନୟ। ବିଦର୍ଭ ଦେଶ ରାଜା ପାଇଣ ଝିଅକୁ। କହିଲେ ଏହା ଡାକି ସେ ଦ୍ୱିଜମାନଙ୍କୁ। ଆଜି ଅଗସ୍ତ୍ୟଙ୍କ ସକାଶୁ ଝିଅଟିଏ ପାଇଲି ମୁଁ ଜାଣ ହେ ସର୍ବଦ୍ୱିଜରାୟେ। ବ୍ରାହ୍ମଣେ ତାହା ଶୁଣି ସନ୍ତୋଷ ହୋଇଲେ। ଝିଅକୁ ଲୋପାମୁଦ୍ରା ବୋଲି ନାମ ଦେଲେ। ସେ ଝିଅଟି ଜଳରେ ଉତ୍ପଳିନୀ ପରି। ବଢ଼ି ତେଜରେ ଦେଲେ ଅଗ୍ନିକି ଧିକ୍କାରି। କାଳରେ ସେ ନାରୀ ପାନ୍ତେ ଯୌବନ। ରହିଲେ ତାଙ୍କୁ ସେବି ଶତ ଦାସୀ ଜନ। ଯେଉଁ ରୂପେ ରୋହିଣୀ ନକ୍ଷତ୍ର ମେଳରେ। ସେହି ରୂପେ ଦିଶିଲେ ଦାସୀଙ୍କ ମଧ୍ୟରେ। ଅଗସ୍ତ୍ୟ ଦେବାରେ ସେ କନ୍ୟା ହୋଇଥିଲେ। ସେ ଭୟରେ କେହି ତାହାଙ୍କୁ ନ ବରିଲେ। ପିତା ଦୁହିତାଙ୍କୁ ଦେଖିଣ ଦୁଃଖୀ ହୋଇ। ଭାବିଲେ ଝିଅ କାହାକୁ ଦେବି ମୁହିଁ। ଏହି କାଳେ ଅଗସ୍ତ୍ୟ ଆସି ସେହିଠାକୁ। ବୋଇଲେ ଦିଅ ରାଜା ମୋତେ ସେ ଝିଅକୁ। ତାହା ଶୁଣି ବିଦର୍ଭ ଦେଶ ନରପତି। ରହିଲେ ତୁନି ହୋଇ ନ କରି ଯୁକ୍ତି। ଆପଣା ଭାରିଜାର ସମୀପକୁ ଗଲେ। ଅଗସ୍ତ୍ୟ ମାଗୁଛନ୍ତି ଝିଅକୁ କହିଲେ। ଯେବେ ଆମ୍ଭ ଝିଅକୁ ନ ଦେବା ତାହାଙ୍କୁ। କ୍ରୋଧାଗ୍ନିରେ ଦହି ସେ ଦେବେଟି ଆମ୍ଭଙ୍କୁ। ଲୋପାମୁଦ୍ରା ଯେ ସେହି ସମୟେ ଆସିଲେ। ବାପାଙ୍କ ମୁଖ ଚାହିଁ ବାକ୍ୟ ପ୍ରକାଶିଲେ। ସେ ଘେନି ତୁମ୍ଭେ ଦୁଃଖ ନ ପାଅ ହେ ପିତ। ଦିଅ ମୋତେ ଅଗସ୍ତ୍ୟ ଋଷି ବେଦବେତ୍ତା। ବିଦର୍ଭ ରାଜନ ତା ଶୁଣି ହସି କରି। ସେକ୍ଷଣି ଦେଲେ ଅଗସ୍ତିଙ୍କି ବିଭା କରି। ଅଗସ୍ତି ସେହିକ୍ଷଣି କନ୍ୟାକୁ ବକଳ। ପିନ୍ଧାଇଲେ କିଛି ନୋହିଣ ବିକଳ। ସେ କନ୍ୟାକୁ ଅଗସ୍ତି ମୁନି ସଙ୍ଗେ ଘେନି। ଗଙ୍ଗାଦ୍ୱାରରେ ତପ କଲେ ହୋଇ ତୁନି। ଲୋପାମୁଦ୍ରାଙ୍କର ତ ପତିଟି ଦେବତା। ଏଣୁ ସେବା କଲେ ସେ ଛାଡ଼ି ମନୁ ଚିନ୍ତା। ଅଗସ୍ତି ସେ ସେବା ଦେଖିଣ ପ୍ରୀତ ହେଲେ। ଏପରି ପ୍ରିୟବତୀ ନଥିବ ଭାବିଲେ। ଏରୂପେ କେତେ ଦିନ ଅନ୍ତେ ଋତୁସ୍ନାତା। ହେଲେ ଲୋପାମୁଦ୍ରା ନାମରେ ଯେ ବନିତା।
ଅଗସ୍ତି ତାହା ଦେଖି କାମେ ଘାରି ଜ୍ଞାନ। ବୋଇଲେ ଆସ ମୋର ପାଶକୁରେ ଧନ। ଲୋପାମୁଦ୍ରା ଶୁଣିଣ ଲାଜ ଲାଜ ହୋଇ। ବୋଇଲେ କିମ୍ପାଇଁ ଡାକୁଛ ପ୍ରାଣସାଇଁ। ପତି ପୁତ୍ର ଇଚ୍ଛାରେ କରିଥାଏ ଭାର୍ଯ୍ୟା। ଏଥିରେ କହିବାକୁ କିମ୍ପା ହେବ ଲଜ୍ଜା। ତୁମ୍ଭଠାରେ ଯେ ରୂପେ ବଳିଛି ମୋ ପ୍ରୀତି। ତହିଁକି ଚାହିଁ କର ଆହେ ମୁନି ରୀତି। ଯେରୂପେ ବାବୁ ଘରେ କରୁଥିଲି ଭୋଗ। ସେରୂପେ କରି ମୋତେ ଲଭ ରତି ଭାଗ। ମୋତେ ବାସ ଅଳଙ୍କାରରେ କରି ବେଶ। ଆପଣ ସେହି ରୂପେ ହୋଇ ଋଷୀଶ। ମୋ ସଙ୍ଗତରେ କାମ ରସରେ ପ୍ରବର୍ତ୍ତି। କୁଳରେ ଜାତ କର ଉତ୍ତମ ସନ୍ତତି। ବକଳ ପିନ୍ଧି ଯେବେ କର ମୋତେ ଭୋଗ। କେଉଁ ସୁଖ ଅଛିଟି କହ ମହାଭାଗ। ଅଗସ୍ତି ବୋଇଲେ ତୁ କି ବୋଲୁଛୁ ମୋତେ। ତୋ ବାପ ପରି ଧନ ଅଛି କି ମୋ ସତେ। ଲୋପାମୁଦ୍ରା ବୋଇଲେ ତପ ବଳେ ଋଷି। ତ୍ରିଭୁବନ ଧନ ତ ଗୋଟି ହେବ ଆସି। ଅଗସ୍ତି ବୋଇଲେ ମୁଁ କରି ଯେବେ ଏହା। ତପ ନାଶ କରିବି ଆରେ ବରାରୋହା। ତପସ୍ୟା ରହି ଧନ ହେବ ପ୍ରାପ୍ତି। ଯେପରି ବିଚାରି ତା କହ ପ୍ରିୟବତୀ। ଲୋପାମୁଦ୍ରା ବୋଇଲେ ମୋର ଋତୁକାଳ। ଅଳ୍ପ ଦିନେ ଶେଷ ହେବ ତପଶୀଳ। ତୁମ୍ଭର ଧର୍ମ ଲୋପ କରିବାର କଥା। ହୋଇବାର କଥା। କହିବାର କେବେ ନୁହଇ ମୋ ବ୍ୟବସ୍ଥା। ବେଶ ନୋହି କେବେ ଏ ବେଶ ତୁମ୍ଭ ପାଶେ। ନ ଯିବି ତାହା କର ମନକୁ ଯେ ଆଶେ। ଅଗସ୍ତି ବୋଇଲେ ଏରୂପେ ଯେବେ ମନ। କରୁଛ ତେବେ ମାଗି ଯାଉଅଛି ଧନ। ତୁ ଏହିଠାରେ ରହି କରୁଥା ସଞ୍ଚାର। ମୋହ ପ୍ରଭାବ ଭୟ ନୋହିବ ତୋହର। ଏହା କହି ଅଗସ୍ତି ଆପଣା ପ୍ରିୟାକୁ। ମାଗିଗଲେ ଶ୍ରୁତର୍ବା ରାଜାଙ୍କ ପାଖକୁ। ଅଗସ୍ତି ଆସିବା ଶ୍ରୁତର୍ବା ରାଜା ଶୁଣି। ବସାଇଲେ ଆସନେ ପାଛୋଟିଣ ଆଣି। ତଦନ୍ତେ ବିଧି ବିଧାନେ ପୂଜା କଲେ। କାହିଁକି ଆସିଅଛ ଋଷି ପଚାରିଲେ। ଅଗସ୍ତି ବୋଇଲେ ଆସିଛି ମାଗି ଧନ। ଦିଅ ମୋତେ ନ୍ୟାୟରେ ଅର୍ଜୁନ ରାଜନ। ରାଜା ତାହା ଶୁଣିଣ ବୋଇଲେ ଗୋସାଇଁ। ଆୟକୁ ବ୍ୟୟ ମୋର ଅଛି ସରି ହୋଇ। ଯେବେ ତୁମ୍ଭେ କହ ପ୍ରଜାଙ୍କୁ ପୀଡ଼ା ଦେଇ। ଧନ ଆଣି ଏକ୍ଷଣି ପାଖେ ଦେବି ଥୋଇ। ଅଗସ୍ତି ତାହା ଶୁଣି ପାଇ ମନେ ପୀଡ଼ା। ବୋଇଲେ ନ କର ହେ ନୃପ ପ୍ରଜା ପୀଡ଼ା। ଏହା କହି ନୃପଙ୍କୁ ସଙ୍ଗତେ ଘେନିଲେ। ବୃଦ୍ଧନସ୍ୱ ରାଜାଙ୍କର ଛାମୁରେ ମିଳିଲେ। ଯଥାବିଧିରେ ସେ ବୃଦ୍ଧନସ୍ୱ ମହାରାଜା। ଦେଖି ଅଗସ୍ତିଙ୍କର ପାଦେ କଲେ ପୂଜା। ଅଗସ୍ତି ତାଙ୍କଠାରୁ ପୂଜାବିଧି ପାଇ। ଆସନରେ ବସି କହିଲେ ତାଙ୍କୁ ଚାହିଁ। ବିତ୍ତକାମେ ଆମ୍ଭେ ଆସିଛୁ ତୁମ୍ଭ କତି। ଦେଇ ଧନ ଆମ୍ଭଙ୍କୁ କର ହେ ତୃପ୍ତି। କେବଳ ମାଗୁଅଛୁ ଆୟ ବ୍ୟୟ ବଳି। ଯେ ଥିବ ତା ଦେବ ହେ ନୃପ ବୀର ବଳି। ବୃଦ୍ଧନସ୍ୱ ବୋଇଲେ ମୋ ବେଶି ଥିଲେ ଧନ। ବଳେ ଘେନିଯାଅ ତା ଦେଲି ତପୋଧନ। ଅଗସ୍ତି ତାହା ଶୁଣି ରହିଲେ ହୋଇ ତୁନି। ଶ୍ରୁତର୍ବା ବୃଦ୍ଧନସ୍ୱ ଦୁହିଁକି ସଙ୍ଗେ ଘେନି। କ୍ରଶଦସ୍ୟୁ ରାଜାଙ୍କ ସମୀପେ ମିଳିଲେ। ପୂଜା ପାଇ ତାହାଙ୍କୁ ସେରୂପେ କହିଲେ। କ୍ରଶଦସ୍ୟୁ ସେ ଦୁଇ ରାଜାଙ୍କର ପରି। କହିଲେ ଅଗସ୍ତିଙ୍କ ମୁଖ ଚାହିଁ କରି। ତଦନ୍ତେ ତିନି ରାଜା କଥାବାର୍ତ୍ତା ହୋଇ। ଅଗସ୍ତିଙ୍କ ଛାମୁରେ ଜଣାଇଲେ ଯାଇ। ଇଲ୍ୱଳ ନାମେ ଅଛି ଦାନବ ଧନବନ୍ତ। ତାକୁ ଯାଇ ସର୍ବେ ମାଗିବା ଆସ ବିତ୍ତ। ଅଗସ୍ତି ଶୁଣିକରି ବୋଇଲେ ରାଜାଙ୍କୁ। ଯାହା କହିଲ ପାଇଲା ଏ ମୋର ମନକୁ। ଏବେ ଆସ ଇଲ୍ୱଳ ପାଶେ ଆମ୍ଭେ ଯିବା। କଥାରେ ତାକୁ ବୋଧି ଧନକୁ ଆଣିବା। ତା ଶୁଣି ସେ ରାଜାଏ ଅଗସ୍ତିଙ୍କ ତୁଲେ। ଇଲ୍ୱଳ ପୁରେ ଯାଇ ପ୍ରବେଶ ହୋଇଲେ। ଇଲ୍ୱଳ ତ ଅଟଇ ଦ୍ୱିଜକୁଳ ହନ୍ତା। କପଟେ ପୂଜିଣ ଅଗସ୍ତି ଦେବ ବେତ୍ତା। ବୋଇଲା ତ ତୁମ୍ଭେ ଆସିଛ ଶ୍ରାନ୍ତ ହୋଇ। ଆଗ ଭୁଞ୍ଜ ହେ ପଛେ କଥା ଶୁଣିବଇ। ତା ଶୁଣି ସହି କଲେ ଅଗସ୍ତି ମହାଭାଗ। ହୃଷ୍ଟ ହେଲା ଇଲ୍ୱଳ ଆଚ୍ଛନ୍ନ କରି ରାଗ। ବାତାପି ଭାଇଟିକି ମେଣ୍ଢାଟିଏ କଲା। ମାରିଣ ଅଗସ୍ତିଙ୍କି ଖାଇବାକୁ ଦେଲା। ରାଜାମାନେ ସେ କଥା ତରକି ଜାଣିଲେ। କି କଲା ଇଲ୍ୱଳ ଦାନବ ବିଚାରିଲେ। ଅଗସ୍ତି ତାଙ୍କ ମନ ଯୋଗବଳେ ଜାଣି। ବୋଇଲେ ଛାଡ଼ ଦୁଃଖ ଆହେ ନୃପଶ୍ରେଣୀ। ମୋ ପଟରେ ପଡ଼ିଲେ ବାତାପି ଦାନବ। ଆଉ ନିକି ଭାଇର ମୁଖକୁ ଦେଖିବ। ଏହା କହି ଅଗସ୍ତି ଚକାସନେ ବସି। ସେ ମାଉଁସଯାକ ଖାଇଲେ ହସି ହସି। ତାହା ଦେଖି ଇଲ୍ୱଳ ଡାକିଲା ବାତାପି। ଆସ ବେଗେ ବାହାରି ମାରି ମହାତପି। ଅଗସ୍ତି ତା ଶୁଣି ଭାଇକି ଜୀର୍ଣ୍ଣ କଲେ। ଗୁହ୍ୟଦ୍ୱାରେ ପବନ ଗୋଟାଏ ଛାଡ଼ିଲେ। ବୋଇଲେ ଇଲ୍ୱଳ ତୁ ହେଲୁ ନିଶ୍ଚେ ବାଇ। ମୁଁ ଖାଇଲେ ଦେଖିବୁ ନିକି ତୋର ଭାଇ। ଇଲ୍ୱଳ ଯହୁଁ ଭାଇ ମରଣ ଜାଣିଲା। କରଯୋଡ଼ି ଅଗସ୍ତି ଋଷିଙ୍କି କହିଲା। କାହିଁପାଇଁ ମୋଠାକୁ ଆସିଛ ଗୋସାଇଁ। କହ ତାହାଙ୍କୁ କରିଦେବି ଏବେ ମୁହିଁ। ଅଗସ୍ତି ବୋଇଲେ ଆସିଛି ମାଗି ଧନ। ତାହା ଦେଇ ଇଲ୍ୱଳ ତୋଷ କର ମୋର। ତାହା ଦେଇ ଇଲ୍ୱଳ ତୋଷ ମୋର ମନ। ଇଲ୍ୱଳ ବୋଇଲା ମୁଁ ଯା ଦେଇ ପାରିବି। ତୁମ୍ଭେ ସହି କଲେ ତାହାଟି ଆଣି ଦେବି। ଅଗସ୍ତି ବୋଇଲେ ମୋ ସଙ୍ଗେ ତିନି ରାଜା ଛନ୍ତି ଆସି କର ଏହାଙ୍କୁ ଆଗ ପୂଜା। ସହସ୍ର ଦଶ ସୁନା ସହସ୍ର ଦଶ ଗାଈ। ଦେଇ ତୋଷ ଜଣ ଜଣକେ ପ୍ରୀତି ବହି। ଏତିନିଙ୍କି ଯେତେକ ଦେବ ତୁମ୍ଭେ ଧନ। ତାହା ଦ୍ୱିଗୁଣ କରି ମୋହଠାକୁ ଆଣ। ଏହା ବାହାରେ ଦେବ ସୁନାରଥଟିଏ। ଥିବଟି ଯୋଚା ସୁନା ଘୋଟକ ଯୋଡ଼ିଏ।
ଇଲୋଳ ତ ଅଟଇ ମହାଧନବନ୍ତ। ସେହି ରୂପେ ଆଣିଣ ଦେଲା ରଥ ବିତ୍ତ। ସେ ରଥେ ଅଗସ୍ତି ସମସ୍ତ ଧନ ଥୋଇ। ନୃପେ ଘେନି ତହିଁ ବସିଲେ ସୁଖ ପାଇ। ବିରାବ ସୁରାବ ସେ ଘୋଡ଼ାଙ୍କର ନାମ। ବସନ୍ତେ ରଥେ ଗତି କଲେ ଅନୁପମ। ସେ ଘୋଡ଼ାଙ୍କର ବେଗ ପବନୁ ବଳିଲା। ଅବନୀରେ ଚକ ଲାଗିଲା ନ ଲାଗିଲା। ଅଗସ୍ତି ଆଶ୍ରମରେ ପଲକ ମାତ୍ରକେ ପ୍ରବେଶ ହୋଇଲେ ସେ ଯାଇଣ ନିଶଙ୍କେ। ଏଅନ୍ତେ ନୃପତିଏ ମେଲାଣି ମାଗିଲେ। ଦ୍ରବ୍ୟ ଘେନି ଯେଝା ପୁରକୁ ଲେଉଟିଲେ। ଅଗସ୍ତି ଯେ ଲୋପାମୁଦ୍ରାଙ୍କୁ ଡାକି କରି ବୋଇଲେ ଯେ ଧନ ଆଣିଲି ଅର୍ଜି କରି। ଲୋପାମୁଦ୍ରା ଦେଖିଣ ସନ୍ତୋଷ ହୋଇଲେ। ସୁନାରୀକି ଡାକିଣ ଗଢ଼ାଅ ବୋଇଲେ। ତାହା ଶୁଣି ଅଗସ୍ତି ତପୀଙ୍କ ଶେଖର। ଗଢ଼ାଇଲେ ନାନା ଜାତିର ଅଳଙ୍କାର। ଲୋପାମୁଦ୍ରା ତା ଦେଖି ସ୍ନାନ ଦାନ କଲେ। ଶୁଭ ମୁହୂର୍ତ୍ତେ ସେ ମଣ୍ଡନ ମଣ୍ଡି ହେଲେ। ପ୍ରିୟା ମୁଖ ଚାହିଁଣ ସେ ପ୍ରିୟା ରତ୍ନ। କହିଲେ ହସି କରି ପୁଣି ଏ ବଚନ। ମୋ ମନେ ଯା କରିଥିଲି ହେ ପ୍ରାଣପତି। ତାହା ଦେଇ ତୁମ୍ଭେ ତୋଷିଲ ମୋର ମତି। ଯେଉଁ ରୂପରେ ବଂଶ ରହିବ ଆମ୍ଭର। ତହିଁକି ଯତ୍ନ ବଶୀ କର ଋଷିବର। ଅଗସ୍ତି ବୋଇଲେ ଶୁଣରେ ଚନ୍ଦ୍ରମୁହିଁ। ତୋତେ ପାଇ ସନ୍ତୋଷ ହୋଇଅଛି ମୁହିଁ। ସହସ୍ରେ ପୁତ୍ର କିବା ମାଗୁଅଛୁ ମୋତେ। ସହସ୍ରେ ସମ ପୁତ୍ର ଅବା ହେବେ ଶତେ। ଦଶ ପୁତ୍ର ହୋଇବେ ଶତଙ୍କ ସମାନ। ନୋହିଲେ ଏକା ହେବ ଗୋଟିଏ ସନ୍ତାନ। ଉପୁଜିବ ସହସ୍ର ପୁତ୍ର ଗୁଣ ବହି। ଏଥିରୁ କି ଇଚ୍ଛା ହେଉଛି ଦିଅ କହି। ଲୋପାମୁଦ୍ରା ବୋଇଲେ ସହସ୍ର ପୁତ୍ର ତୁଲ୍ୟ। ଗୋଟିଏ ପୁତ୍ର ହେଲେ ବଡ଼ ଦୁର୍ମୂଲ୍ୟ। ଏହି ରୂପରେ ହେଉ ଅଗସ୍ତି ବୋଇଲେ। ଲୋପାମୁଦ୍ରା ତୁଲେ ସୁରତ ଆରମ୍ଭିଲେ। ଲୋପାମୁଦ୍ରା ତହିଁ ଲଭିଲେ ଗର୍ଭବାସ। ଅଗସ୍ତି ମହଋଷି କଲେ ବନବାସ। ଲୋପାମୁଦ୍ରା ଗର୍ଭ ଯେ 7 ସମ୍ବତ୍ସର ଯାଏଁ ବୃଦ୍ଧି ପାଇଲା ଆହେ ନରବର। ଅଷ୍ଟମ ବର୍ଷ ପ୍ରବେଶେ ଜନ୍ମ ହୋଇ ମହୀରେ ରହିଲେ ଦୃଢ଼ସ୍ୟୁ ନାମ ବହି। ପିଲାଦିନେ ବହୁତ କାଠ ସେ ବହିଲେ। ଏଣୁଟି ଇଧ୍ମବାହ ତାହାଙ୍କୁ ବୋଇଲେ। ଅଗସ୍ତି ମହଋଷି ସେ ପୁଅକୁ ଦେଖି ପରଲୋକ ଭୟକୁ ଦେଲେଟି ଉପେକ୍ଷି। ସେହି କାଳୁ ଅଗସ୍ତି ଆଶ୍ରମ ମହୀରେ ଖ୍ୟାତ ହେଲା ଜାଣିଲେ ସବୁ ଦେଶ ନରୀ। ଏହି ସ୍ଥାନକୁ ବଳି ଇନ୍ଦ୍ରଙ୍କର ପୁରୀ। ସୁଖେ ସରି ନୁହେଁ ପାଣ୍ଡବ ଦଣ୍ଡଧାରୀ। ପୁଣି ତ ଗଙ୍ଗା ବହି ଯାଉଛନ୍ତି ଦେଖ। ପାପୀମାନଙ୍କର ବଢ଼ାଇବାକୁ ସୁଖ। ଏବେ ତୁମ୍ଭେ ଗଙ୍ଗା ଜଳେ ସ୍ନାନ କରି ଯାଅ ସବୁ ପାତକମାନଙ୍କରୁ ତରି। ଏ ବାହାରେ ଦେଖ ଅଛନ୍ତି ଭୃଗୁ ତୀର୍ଥ। ଏଥିରେ ସ୍ନାନ କଲେ ହେବଟି କୃତାର୍ଥ। ପୂର୍ବରେ ପରଶୁରାମ ଏଥିରେ ମଜ୍ଜିଲେ। ନିଜ ତେଜ ପାଇଣ ରବିଙ୍କି ଗଞ୍ଜିଲେ। ତୁମ୍ଭର ତେଜ ଦୁର୍ଯ୍ୟୋଧନ ତ ହରିଛି। ତାର ଚ ଏଥି ପଶି ହେ କୁନ୍ତୀ ବସିଛି। ଯୁଧିଷ୍ଠିର ଶୁଣି ଏ ରୂପେ ବଚନକୁ ଘେନି ସଙ୍ଗେ ତିନି ଭାଇଙ୍କି ଭାରିଯାକୁ। ସେହି ତୀର୍ଥଙ୍କ ଜଳେ ମୁଣ୍ଡ ବୁଡ଼ାଇଲେ। ପିତୃଦେବତାଙ୍କୁ ଯେ ଜଳଦାନ ଦେଲେ। ଏହି ସକାଶୁ ତେଜ ହୋଇଲା ପ୍ରବଳ। ରବିଙ୍କର ତେଜକୁ କରାଏ ଦୁର୍ବଳ। ତଦନ୍ତେ ଯୁଧିଷ୍ଠିର ଲୋମଶଙ୍କୁ ଚାହିଁ ବୋଇଲେ କହ ମୋତେ ଲୋମଶ ଗୋସାଇଁ। ପରଶୁରାମଙ୍କର କେହୁ ହରିଲା ତେଜ। ସେ ତ ବଳି ମାନଙ୍କେ ବୋଲାଅନ୍ତି ରାଜ। ଏହା ମୋତେ ବିଶେଷି କହିଲେ ମହର୍ଷି। ତେବେ ମୋ ମାନସ ସନ୍ଦେହ ଦେବି ନାଶି। ଲୋମଶ ବୋଇଲେ ହେ ଶୁଣ ଧର୍ମସୁତ। କହିବା ପରଶୁରାମ ରାମଙ୍କ ବୃତ୍ତାନ୍ତ। ରାବଣ ବଧ ପାଇଁ ଆପେ ଚକ୍ରଧର। ହୋଇଲେ ଦଶରଥ ରାଜାଙ୍କ କୁମର। ଏହି ମତେ ସାକ୍ଷାତେ ଆମ୍ଭେ ଦେଖିଅଛୁ। ସେ ଘେନିଟି ସଂସାର ସମୁଦ୍ର ତରିଛୁ। ଯମଦଗ୍ନିଙ୍କର ରେଣୁକା ଭାର୍ଯ୍ୟା ହେଲେ। ଚାରୋଟି ପୁତ୍ର ତାଙ୍କ ଆଡ଼େ ଜାତ କଲେ। ସାନ ପୁତ୍ର ନାମ ଅଟଇ ପରଶୁରାମ। ଆଚରିଲେ କ୍ଷତ୍ରିୟ ମାର୍ଗ ବହିତମ। ଶ୍ରୀରାମଚନ୍ଦ୍ରଙ୍କର ପରାକ୍ରମ ଶୁଣି ଗଲେ ପରଶୁରାମ ହୋଇଣ ଧନୁଷ୍ପାଣି। ଦଶରଥ ରାଜା ଯେ ପରଶୁରାମଙ୍କର ଆସିବା ଶୁଣି କରି ହୋଇଣ କାତର। ଜ୍ୟେଷ୍ଠ ସୁତ ରାମଙ୍କୁ ସୈନ୍ୟଙ୍କର ତୁଲେ ପାଛୋଟି ଆଣି ପରଶୁରାମଙ୍କୁ ବୋଇଲେ। ବାପାଙ୍କର ଆଜ୍ଞାକୁ ରାମଚନ୍ଦ୍ର ଘେନି ବାହାରିଲେ ରଥ ଚଢ଼ିଣ ସେହି କ୍ଷଣି। ବାଟରେ ରାମ ପରଶୁରାମ ଦେଖା ହେଲେ। କ୍ରୋଧରେ ପରଶୁରାମ ରାମଙ୍କୁ କହିଲେ, ତୁମ୍ଭର ତ ବଳ ଶୁଣିଛି ବଡ଼ ମୁହିଁ। ମୋହ ଧନୁରେ ଗୁଣ ଦିଅ ତ ଚଢ଼ାଇ। ଏହା ଶୁଣି ରାମ ବୋଇଲେ ପରଶୁରାମ, ତୁମ୍ଭେ ଗୁରୁ ମୋର ତୁମ୍ଭଙ୍କୁ ନମୋ ନମଃ। ବ୍ରାହ୍ମଣ ହୋଇ ତୁମ୍ଭେ ମୋତେ ଅଧିକ୍ଷେପ କରୁଅଛ ଆପଣା ଧର୍ମ କରି ଲୋପ। ଇକ୍ଷ୍ୱାକୁ କୁଳେ ଜାତ ହୋଇଛି ତ ମୁହିଁ। ଜାଣୁ ଜାଣୁ କିରୂପେ ତୁମ୍ଭଙ୍କୁ ଲଙ୍ଘିବଇ। ପରଶୁରାମ ବୋଇଲେ ଚାଖି କଥା ଛାଡ଼। ମୋହ ଧନୁରେ ଗୁଣ ଦେଇ ଏବେ ଭିଡ଼। ତା ଶୁଣି ରାମ କ୍ରୋଧେ କମ୍ପାଇଣ ତନୁ। ଆଣିଲେ ବଳେ ପରଶୁରାମ ହାତୁ ଧନୁ। ହେଳାରେ ହୁଳେ ଗୁଣ ଦେଇଣ ଚଢ଼ାଇ। ଟଙ୍କାରିଲେ ଯେ ଧନୁର୍ଗୁଣକୁ ନିଠାଇ। ସେ ଶବ୍ଦ ହେବା ମାତ୍ରକେ ନିଜ ଜନ ଜ୍ଞାନ। ସେହିକ୍ଷଣି ହରିଣ ନେଲା ଯେ ଅଜ୍ଞାନ। ପତକ୍ରୀ ଡାଳ ପତ୍ର ଛାଡ଼ି ହୋଇ ଗୋଟି। ପଳାଇଲେ ସମସ୍ତେ ମଲାଇଁ ବୋଲଟି। ଏଥୁ ଅନ୍ତେ ରାମ ବୋଇଲେ ପରଶୁରାମ, ଆଉ କି ମନ ଅଛି କହ ଛାଡ଼ି ତମ। ପରଶୁରାମ ତହୁଁ ତୁଣୀରୁ ଦିବ୍ୟ ଶରେ କାଢ଼ି ଦେଲେ ରାମଙ୍କ ହସ୍ତରେ ସତ୍ୱରେ। ରାମ କାଣ୍ଡଟିକି ଯେ ଗୁଣରେ ବସାଇ ଝିଙ୍କି କର୍ଣ୍ଣ ଯାଏଁ କହିଲେ ତାଙ୍କୁ ଚାହିଁ।
ଆହେ ପରଶୁରାମ ଦ୍ୱିଜକୁଳେ ଜାତ ହୋଇ କିମ୍ପା ହୋଇଛ ଗର୍ବରେ ପୂରିତ। କ୍ଷତ୍ରିୟଠାରୁ ତେଜ ଆଣି ଗୋଟିଆଇ ଗୋଟ ହୋଇ ଆସିଛ ମୋହଠାକୁ ଧାଇଁ। ଏବେ ଦିବ୍ୟ ଚକ୍ଷୁଟି ଦେଉଛି ତୁମ୍ଭଙ୍କୁ, ତାହା ବଳରେ ଥରେ ଚାହଁ ତ ଆମ୍ଭଙ୍କୁ। ଜମଦଗ୍ନି ସୁତ ପାଇଣ ଦିବ୍ୟ ନେତ୍ର, ଦେଖିଲେ ସବୁ ପ୍ରାଣୀ ଛନ୍ତି ରାମ ଗାତ୍ର। ଆଦିତ୍ୟ ବସୁ ରୁଦ୍ର ହୁତାଶ ନକ୍ଷତ୍ର, ସାଧ୍ୟ ମରୁଦ୍ଗଣ ଯେ ପିତୃ ପର୍ବତ। ଗନ୍ଧର୍ବ ପକ୍ଷ ଯକ୍ଷ ନଦୀ ରାକ୍ଷସ ସାଗର।